ଆଜି ତାକୁ ମୁଁ କହୁଛି, ଯେଉଁ ଅନଲାଇନ୍ ଖେଳ, ମାନେ ପ୍ରେମ ନିଶାଠୁ ଏ ଅନଲାଇନ୍ ନିଶା ବହୁତ ବଢ଼ିଗଲା। ମାନେ ଏଇ ପିଲା ମାନେ କାହାକୁ ତୁ କହିବା ଲୋକ ନୁହେଁ। ଆଜି ପର୍ଯ୍ୟନ୍ତ ସେ କାଲି ବି ମଲା ବି ସେ କାହାକୁ କେବେ କୁହେନି। ମାନେ ଅନଲାଇନ୍ ଏମିତିଆ ଖେଳ ହେଲା, ଏମିତିଆ କାଳ କଲା, ମାନେ ସେ ଅନଲାଇନ୍ରେ ମାନେ ଲକ୍ଷ ଲକ୍ଷ ଟଙ୍କା ସେ ଖେଳି ଦେଇଛି। ମୁଁ ତ ସେମିତି କିଛି କହିପାରିବିନି, ଶୁଣିବାରେ କହୁଛନ୍ତି 7-8 ଲକ୍ଷ ଟଙ୍କା ବୋଲି କହୁଛନ୍ତି। ବହୁତ ବାକି ଧାର କରି ସେ ଖେଳି ଦେଇଛି। ହଁ।
କିନ୍ତୁ ଲାଭ ରଖିପାରିନଥିଲା?
ନା, ମାନେ ସିଏ ଲାଭ ତ ଆମେ କହିପାରିବୁନୁ, ବହୁତ ପଇସା ସେ ଲଗେଇ ଦେଇଛି।
ମାଙ୍କ ଆକାଉଣ୍ଟରୁ ପଇସା ଚାଲି ଯାଇଥିଲା?
ହଁ, ମାଙ୍କ ଆକାଉଣ୍ଟରୁ ପଇସା ଯାଇଛି। ଆଉ ଯେତେବେଳେ ପୁଅ ଆମର ଭୁଲ କଲେ, ଆମେ ମା ହେଇକି ଜନ୍ମ କରିଛୁ, ଆମେ କ'ଣ ଆମ ପିଲାଙ୍କୁ ଆମେ ତାଗିଦ କରିବୁନୁ? ମା ହେଇକି ଯଦି କିଛି ବୁଝେଇଲେ ସିଏ ସେ କଥାକୁ ରାଗରେ ରଖନ୍ତି ସବୁବେଳେ। ଆଉ ଖବର ମୁଁ ପାଇଲି 2:50ରେ। 2:50ରେ ଖବର ପାଇଲି। ମୋର ଗୋଟେ ସାନ ଭଉଣୀ ଅଛି, ସେ ଯେଉଁଠି ଯାହା ହେବ ମୋତେ ହିଁ ଆଗ ପଚାରିବ ଆଉ ଖବର ହିଁ ସେ ମୋତେ ଦେବ। ମୁଁ ଯାଉଥିଲି ଖାଲି 6 ନମ୍ବର ରିପୋର୍ଟ ଆଣିବା ପାଇଁ, ସେ ମୋତେ ଫୋନ୍ କଲା, କହିଲା ବାପା, ଆଉ ଏମିତି ଏମିତି ବିକାଶ ରସି ଲଗେଇ ଦେଇଛି। ମୁଁ ରାଜମହଲରୁ କେମିତି ପଡ଼ି ଉଠିକି ଆସିଛି ସେ ଭଗବାନ ହିଁ ଜାଣିଥିବେ। ତାପରେ ଦେଖିଲା ବେଳକୁ କବାଟ ଦିଆହେଇଛି ଭିତରେ। ତାପରେ ଆମେ କବାଟ ଖୋଲି ଭିତରକୁ ଗଲାବେଳକୁ ସେ ଗୋଟେ ହଳଦିଆ ରସିରେ ଦଉଡ଼ି ଦିଆଯାଇଛି।
ବିକାଶ କାହିଁକି ଆତ୍ମହତ୍ୟା କଲା ବୋଲି କୁହାଯାଉଛି?
ବିକାଶ ସିଏ ତା ବାପା ଜଣେ ହେଉଛନ୍ତି ପେଶାରେ, ସିଏ ଚାହା ବେପାର କରନ୍ତି ଟ୍ରେନରେ। ତାଙ୍କର 2ଟା ପୁଅ, ଗୋଟେ ଝିଅ, ଏଇ ଭାଇ ଭଉଣୀ 3 ଜଣ। ବହୁତ ଗରିବ ପିଲାଟି। ତାପରେ ସେ ପିଲା ବହୁତ ଭଲ। ଆମେ ତାକୁ ବୋଧେ ତା ଜନ୍ମ ବୋଧେ ଭୁବନେଶ୍ୱର ଏଇ ଜାଗା ବୋଲି ତା ଜନ୍ମ। ଆମେ ତାକୁ ଛୋଟବେଳୁ ହିଁ ଦେଖି ଆସୁଛୁ। ତା ବ୍ୟବହାର ଆଉ ଲୋକଙ୍କ ସହିତ ତାର ହାବଭାବ ସବୁବେଳେ ଭଲ ରହେ। ତାର ଆମମାନଙ୍କ ସହିତ ଭଲରେ ସେ ମିଶେ ଆଉ ସବୁବେଳେ ଖୁସିରେ ରୁହେ। ତାକୁ ଗୋଟିଏ ହେଲା ଅନଲାଇନ୍ ଖେଳ ହିଁ ତାକୁ କାଳ କରିଦେଲା। ସିଏ ମଝିରେ ଗଣେଶ ପୂଜା ବେଳେ ବି ଏମିତି ମାନେ ଭାବିଲା ମୁଁ ସୁଇସାଇଡ଼୍ କରିଦେବି। ତାପରେ ତାଙ୍କ ମା, ତାପରେ ମୋର ଯିଏ ସେ ସାନ ଭଉଣୀଟା, ମୋ ସାଙ୍ଗଟା, ସିଏ ମୁଁ ଆମେ ସବୁ ତାକୁ ବୁଝେଇ ବାଝେଇକି ତାକୁ ରଖିଦେଇଥିଲୁ। ତାପରେ ଏବେ ରିସେଣ୍ଟଲି ମଝିରେ ଥରେ ମାନେ ତା ମାଇଣ୍ଡଟା ପୁରା ଅଫ୍ରେ ରୁହେ, ମାନେ କାହା ସହିତ ମିଶେ ନାହିଁ, କଥାବାର୍ତ୍ତା କରେ ନାହିଁ, କିଛି ନାହିଁ। ତାପରେ କାଲି ଯେତେବେଳେ ସିଏ ଯାଇଥିଲା ଆପୋଲୋ ହସ୍ପିଟାଲରେ ସେ ଚାକିରି କରୁଛି, ତା ବଡ଼ ଭାଇ ତାକୁ କହିଲା ଯେ ଆଉ ବାବା, ତୁ ଘରକୁ ଯା ଆଉ ଖାଇକି ତୁ ତୋର ଘରକୁ 4ଟା ବେଳକୁ ଆସିବୁ। ଇଏ କହିଲା, ହଁ ଭାଇ, ମୁଁ ଯାଉଛି, ମୁଁ 4ଟା ବେଳକୁ ଆସିବି। 4ଟା ବେଳକୁ ଆସିବୁ କହିକି ତାପରେ ତାଙ୍କ ମାଆର ତାଙ୍କର ପୁଣି କଥା ହେଲେ ଯେ ଆମେ ବ୍ୟାଙ୍କ ଯିବା ବୋଲିକି। ସେ ପୁଅ କହିଲା, ନାଇଁ ବୋଉ, ଆଜି ଯିବାନି, ଆମେ କାଲି ଯିବା। କାଲି ଯିବା ଯେତେବେଳେ କହିଛନ୍ତି, ତାଙ୍କ ମାଆ କ'ଣ କରିଛନ୍ତି, ନିଜେ ବ୍ୟାଙ୍କ ଯାଇଛନ୍ତି। ବ୍ୟାଙ୍କ ଗଲା ପରେ ସିଏ କ'ଣ କରିଛନ୍ତି, ତାଙ୍କ ମାଆ ତାଙ୍କୁ ସବୁବେଳେ ଗୋଡ଼ ଗୋଡ଼େଇ ଜଗନ୍ତି। ସିଏ ସବୁବେଳେ ଏମିତି ଧମକାଇନା, ମୁଁ ସୁଇସାଇଡ଼୍ କରିଦେବି, ସୁଇସାଇଡ଼୍ କରିଦେବି ବୋଲିକି ସେ ତାଙ୍କ ମାଆ ତାକୁ ଗୋଡ଼ ଗୋଡ଼େଇ ଜଗନ୍ତି। ସେ ଯେତେବେଳେ ବ୍ୟାଙ୍କ ଯାଇଛନ୍ତି, ତାଙ୍କୁ କ'ଣ ମନ ତାଙ୍କର ଇଏ ହେଲା, ସିଏ ଫୋନ୍ କଲେ, ସିଏ ଫୋନ୍ ଉଠେଇଲାନି। ସେ ପୁଅ ବିକାଶ ଫୋନ୍ ଉଠେଇଲାନି। ଯଦି ନ ଉଠିଲା, ତାଙ୍କ ପଡ଼ୋଶୀକୁ ଫୋନ୍ କଲେ। ପଡ଼ୋଶୀ ଫୋନ୍ କଲେ, ଆରେ ମୋ ପୁଅ କାହିଁ ଫୋନ୍ ଉଠାଉନି, ଟିକେ ଦେଖିଲ। ସିଏ ଯେତେବେଳେ କବାଟ ବାଡ଼େଇଛନ୍ତି, ସେ ଆଉ କବାଟ ଖୋଲିନି। ଯଦି କବାଟ ନ ଖୋଲି, ତାଙ୍କରି ପୁଅକୁ ସିଏ କ'ଣ କରିଛନ୍ତି, ଝରକା ପଟରେ ତାକୁ ଛାଡ଼ିଛନ୍ତି। ଛାଡ଼ିଲା ପରେ ସିଏ ଝରକା ପଟେ ଯାଇକି ଭିତର ପଟୁ କବାଟ ଖୋଲିଛି। କବାଟ ଖୋଲିଲା ବେଳକୁ ଏମାନେ ତ ଭୁସ୍କିନା ପଶି ଯାଇଛନ୍ତି। ଦେଖିଲା ବେଳକୁ ପୁଅ ହଳଦିଆ ରସିରେ ଓହଳି ପଡ଼ିଛି। ତାପରେ ସାଙ୍ଗେ ସାଙ୍ଗେ ତା ମା ଦୌଡ଼ିକି ଆସିଲା। ଦୌଡ଼ିକି ଆସିକି କାନ୍ଦ ବୋଲେ। ତାପରେ ପୋଲିସକୁ ଫୋନ୍ ଫାନ୍ କଲେ, ସାର୍ମାନେ ସବୁ ଆସିଲେ।
ବ୍ୟାଙ୍କରୁ ଆକାଉଣ୍ଟ ପଇସା କଟି ଯାଇଥିଲା ପରେ ଏ ଘଟଣା ହେଇଛି କି?
ହଁ, ମାନେ ସେ ନିରୀହ ପିଲାଟି ଆଜି ତାକୁ ମୁଁ କହୁଛି, ଯେଉଁ ଅନଲାଇନ୍ ଖେଳ, ମାନେ ପ୍ରେମ ନିଶାଠୁ ଏ ଅନଲାଇନ୍ ନିଶା ବହୁତ ବଢ଼ିଗଲା। ମାନେ ଏଇ ପିଲା ମାନେ କାହାକୁ ତୁ କହିବା ଲୋକ ନୁହେଁ। ଆଜି ପର୍ଯ୍ୟନ୍ତ ସେ କାଲି ବି ମଲା ବି ସେ କାହାକୁ କେବେ କୁହେନି। ମାନେ ଅନଲାଇନ୍ ଏମିତିଆ ଖେଳ ହେଲା, ଏମିତିଆ କାଳ କଲା, ମାନେ ସେ ଅନଲାଇନ୍ରେ ମାନେ ଲକ୍ଷ ଲକ୍ଷ ଟଙ୍କା ସେ ଖେଳି ଦେଇଛି। ମୁଁ ତ ସେମିତି କିଛି କହିପାରିବିନି, ଶୁଣିବାରେ କହୁଛନ୍ତି 7-8 ଲକ୍ଷ ଟଙ୍କା ବୋଲି କହୁଛନ୍ତି। ବହୁତ ବାକି ଧାର କରି ସେ ଖେଳି ଦେଇଛି। ହଁ।
କିନ୍ତୁ ଲାଭ ରଖିପାରିନଥିଲା?
ନା, ମାନେ ସିଏ ଲାଭ ତ ଆମେ କହିପାରିବୁନୁ, ବହୁତ ପଇସା ସେ ଲଗେଇ ଦେଇଛି।
ମାଙ୍କ ଆକାଉଣ୍ଟରୁ ପଇସା ଚାଲି ଯାଇଥିଲା?
ହଁ, ମାଙ୍କ ଆକାଉଣ୍ଟରୁ ପଇସା ଯାଇଛି। ଆଉ ଯେତେବେଳେ ପୁଅ ଆମର ଭୁଲ କଲେ, ଆମେ ମା ହେଇକି ଜନ୍ମ କରିଛୁ, ଆମେ କ'ଣ ଆମ ପିଲାଙ୍କୁ ଆମେ ତାଗିଦ କରିବୁନୁ? ମା ହେଇକି ଯଦି କିଛି ବୁଝେଇଲେ ସିଏ ସେ କଥାକୁ ରାଗରେ ରଖନ୍ତି ସବୁବେଳେ। ଆଉ
କାଲି ଯେତେବେଳେ ବ୍ୟାଙ୍କ ଯାଇଥିଲେ ମା ଭାବିଛି ମା ଗାଳି କରିବ ନା କ'ଣ ଆସିଲେ?
ଆକାଉଣ୍ଟରେ ପଇସା ନଥିବ।
ହଁ, ସିଏ ସେଇ ଭାବନା ହିଁ କରିଛନ୍ତି। ତାପରେ ସିଏ କେତେବେଳେ ରସି ଆଣିଛନ୍ତି, କେତେବେଳେ ସେ ଘରେ ରଖିଛନ୍ତି, ଖାଇବା ପିଇବା ବି କରିଛନ୍ତି। ମାନେ ତାଙ୍କ ମାଆକୁ କ'ଣ ଲାଗିଲା ବୋଲିକି ହିଁ ସିଏ ଫୋନ୍ କଲେ ଯେ
ମାନେ ମା ହେଲା କେତେବେଳେ ଘରୁ ଗଲେ କାଲି?
ମା 2ଟା ବେଳେ ବୋଧେ ଯାଇଛନ୍ତି।
ମାନେ ଏଇଟା 2:30 ବେଳେ ଘଟଣା, ଅଧଘଣ୍ଟା।
ହଁ, ମାତ୍ର 10 ମିନିଟ୍ ଭିତରେ ପିଲା ସୁଇସାଇଡ଼୍ କରିଛି, 10 ମିନିଟ୍ ଭିତରେ। ଆଉ ସେ ପିଲା ମାନେ ଆଜି ଏଇ ମୋବାଇଲ ହିଁ ପିଲାମାନଙ୍କୁ ଆଜି କାଳ କରିଦେଉଛି।
ଆରେ ସାଙ୍ଗ ଗୋଟେ କହୁଥିଲେ ତା ପୂର୍ବରୁ ସୁଇସାଇଡ୍ କରିଥିଲା।
ହଁ, ତାର ଗୋଟେ ସାଙ୍ଗ ସୁଇସାଇଡ଼୍ କରିଥିଲା, ମୁଁ ଆଜି ଶୁଣିଲି। ମୁଁ କନଫର୍ମ ନାହିଁ।
ସେ ଗେମ୍ ଖେଳିକି?
ସେ ଏଇ ଖେଳିକିରି ହିଁ ମରିଛି।
ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ସିଏ ଆମର ଏଇ ଚିନ୍ତାମଣିଶ୍ୱର ଚମ୍ପା ପୋଖରୀରେ ଜନ୍ମରୁ ସେମାନେ ଭଡ଼ା ରହିଥିଲେ। ତାଙ୍କ ଘରଟା ହେଉଛି ଆମର ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ପାଖରେ।
ଆମେ ତ ଖବର ପାଇଲା ବେଳକୁ ହେଇଗଲାଣି 4ଟା।
ଆଜ୍ଞା।
ପିଲାଟା ତ ବହୁତ ଭଲ ପିଲା, ଏଇଠି ତ ଜନ୍ମ ହେଇଥିଲା, ଏଇ ଏରିଆରେ ଜନ୍ମ ହେଇଥିଲା ଆଉ ଏଇଠୁ ବଢ଼ିଥିଲା, ଏଇଠି ଭଲ ବି ପାଠ ବି ପଢ଼େ ସିଏ। ଭାଇ ବାପା ତାର ବହୁତ କଷ୍ଟମଷ୍ଟ କରିକି ଦୁଇ ପୁଅ ଗୋଟେ ଝିଅ ତାର, ବହୁତ ପରିଶ୍ରମ କରିକି ସେମାନଙ୍କୁ ମଣିଷ କରେଇକି ଯାଉ ଟିକେ ସମାଜରେ ଶିକ୍ଷିତ କରେଇଥିଲେ। ଆଉ ଏ ପିଲାଟା ଏଇ ଯେଉଁ ଗେମ୍ ଖେଳିକି ଆମେ ତ ବହୁତ ଥର ଶୁଣିଲୁଣି, ଆଉ ପ୍ରଥମ ଥର କ'ଣ ଶୁଣିଥିଲୁ ଯେ କିଛିଟା ତାର ପଇସା ହାରି ଯାଇଥିଲା ପ୍ରଥମ ଗେମ୍ରେ, ତାକୁ ବୁଝିଆ ବୁଝି କରି ଘର ଲୋକ ରଖିଥିଲେ। ତାପରେ ପୁଣି ଥରେ କାହାଠୁ କ'ଣ ଧାର କରଜ କରିକି ପୁଣି ଥରେ ସେ ଆକାଉଣ୍ଟ ଖାଲି କରିଦେଇକି ପୁଣି ଥରେ ସେଇ ଗେମ୍ ଖେଳିକି ପୁଣି ଥରେ ହାରିଯାଇଛି। ହାରିଯିବା ପଥରେ କି କ'ଣ ଅସୁବିଧା ହେଇଛି ତା
କେମିତି କ'ଣ ଆତ୍ମହତ୍ୟା କଲା କାଲି?
ସେଇଟା ତ ଆମେ ତ ଦେଖିନୁ, କିନ୍ତୁ ଦେଖିଲା ବେଳକୁ ସେ ତ ଘରେ ତ ତାଙ୍କର ମା ନଥିଲେ, ସେ ଯାଇଥିଲେ କ'ଣ ବ୍ୟାଙ୍କକୁ ଯାଇଥିଲେ, ଫେରିଲା ବେଳକୁ ଝୁଲି ପଡ଼ିଛନ୍ତି କ'ଣ ଉପରୁ। ଆମେ ତ ଭିତରକୁ ଆଉ ଯାଇନୁ କି ଦେଖିନୁ, ବାହାରେ ଯାହା ଦେଖିଲୁ PCR ଆସିଥିଲେ ସବୁ, ତାକୁ ତା ବଡ଼ିଟା ରିକଭର କରାଇଲେ।
ଆଜ୍ଞା। ସାର୍, ଅନଲାଇନ୍ ଖେଳ ବର୍ତ୍ତମାନ ଗୋଟେ ଘାତକ ସାଜିଛି, ଟଙ୍କା କ'ଣ କହିବେ ଯୁବପିଢ଼ିକୁ?
ଆଉ ଯୁବପିଢ଼ି ମାନେ ୟାଠୁ ଦୂରେଇ ରହିବା ଭଲ। ଆଉ ପ୍ଲସ୍ ଆମର ଗାର୍ଡ଼ିଆନ୍ସ ମାନେ ପିଲାମାନଙ୍କୁ ଆକଟ କରିବା ଦରକାର ଯେ ଏଇ ଯେଉଁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଧରେଇ ଦେଉଛନ୍ତି, ଆଉ ସେମାନେ ଯେଉଁ ଗେମ୍ ଖେଳିକି ତାଙ୍କୁ ବି ପିଲା ତ ଖେଳୁଛନ୍ତି, ଆମେ ତ ଆମ କାମରେ ଲାଗିଯାଉଛୁ। ସେ ପିଲାଟା ଧୀରେ ଧୀରେ ସେମିତି ଭିତରେ ଭିତରେ ପଶି ସେ ତା ମୁଣ୍ଡ ଖୋକଳା ହେଇକି ସେମାନେ ଏଇ ସୁଇସାଇଡ଼୍ କରିବା ପାଇଁ ପଥ ନେଇଯାଉଛନ୍ତି। ଆଉ ଇଏ କି ସରକାରଙ୍କୁ ମନା ମାନେ ଏତିକି ଅନୁରୋଧ କରୁଛୁ ଯେ ଏଇ ଗେମ୍ ପ୍ରତି ଏଇ ଲକ୍ କରିବାଟା ଭଲ। ମୋବାଇଲରେ ଏଇ ଜିନିଷ ଯେଉଁ ସଟା ଖେଳ ପ୍ରକୃତିର ଯେଉଁ ଜିନିଷ, ହଁ ଏଣ୍ଟରଟେନମେଣ୍ଟ ହେଉଛି, ସବୁ ଜିନିଷ ଅଛି, କିନ୍ତୁ ଏ ଖେଳ ଯେଉଁ ପଇସା ଖେଳଟାକୁ ବନ୍ଦ କରାଯାଉ।
କେତେ ଟଙ୍କା କ'ଣ ହରେଇଛି ବିକାଶ?
ହଁ, ଆମେ ତ ଶୁଣିବାକୁ ପାଇଲୁ ଯେ 7 ଲକ୍ଷ ଥରେ 5 ଲକ୍ଷ କ'ଣ ହାରିଥିଲା, ପୁଣି ଥରେ ଏବେ କ'ଣ 5 ନା 7 ଲକ୍ଷ କ'ଣ ହାରିଛି। ଆଉ
ଋଣ କରିକି ସବୁ କାହାଠୁ ଟଙ୍କା ଆଣିକି
ହଁ, ତା ସାଙ୍ଗସାଥିମାନଙ୍କଠୁ କାହାଠୁ ଆଣିଥାଏ, ଆଉ କି ଯେଉଁ ବାପା କେଉଁ ଇନକମ୍ କରି ଯେଉଁ ବ୍ୟାଙ୍କରେ ରଖିଥାଏ, ସେ ତ ପଇସା ତକ ପଳାଏ, ଏମିତି ହେଇଛି। ଆଉ
ମାନେ ସେ ଚିନ୍ତାରେ କରିଦେଲା କାଳେ କିଏ ଆକଟ କରିବ କାଳେ।
ହଁ, ଆଉ ସ୍ୱାଭାବିକ କଥା, ମୁଁ ପରିଶ୍ରମ କରିକି ଘରକୁ ଆଣିବି ପଇସା, ଗୋଟେ ରଖିଥିବି, ସଞ୍ଚୟ କରିଥିବି, ଝିଅ ବାହାଘର କରିବି, ଦେଖିଲା ବେଳକୁ ସେ ଯଦି ଆମେ ବି ବର୍ତ୍ତମାନ ଯଦି ଅନଲାଇନ୍ରେ ଯେଉଁ ଆସୁଛନ୍ତି, ଯେଉଁ ସାଇବର କ୍ରାଇମ୍ ବାଲା କରୁଛନ୍ତି, ଆମେ ଯାହାହେଲେ ତ ବିକଳ ମାନେ କାଙ୍ଗାଳ ହେଇଯାଉଛୁ ନା ସେମାନଙ୍କୁ। ଏଇମାନଙ୍କଠୁ ଟିକେ ସରକାର ୟା ପ୍ରତି ଟିକେ ଧ୍ୟାନ ଦେବାଟା ବି ଭଲ, ଦେଲେ ବି ଆହୁରି ଭଲ ଟିକେ। ମାନେ ଏଇ ଯେଉଁ ଯୁବପିଢ଼ି ମରିଯିବା, ଏଇ 22 ବର୍ଷର ଭେଣ୍ଟା ଟୋକାଟା, ତା ଭବିଷ୍ୟତ କ'ଣ ଥିଲା ଏଇ ଖେଳରେ, ତା ଜୀବନଟା ଅତି ମାନେ ଜୀବନ ବି ହରେଇଗଲା, ଟଙ୍କା ବି ଗଲା, ଜୀବନ ବି ଗଲା ତାର।
ଟଙ୍କା ହରେଇଲା, ପୁଣି ଜୀବନ ବି ହରେଇଲା।